ଆଉ ଆପଣମାନେ ଦେଖିପାରୁଥିବେ ପତାକା ଉଡ଼ୁଛି ସେଠି, ସେ ଲାଗୁଛି ମୋ ବାବା ବଜରଙ୍ଗବାଲିଙ୍କର ପତାକା, ବଜରଙ୍ଗବାଲିଙ୍କର ମନ୍ଦିର ଅଛି ବୋଧେ। ତ ଚାଲନ୍ତୁ ଡେରି ନକରି ଦେଖିବା କେଉଁ ଠାକୁରଙ୍କର ମନ୍ଦିର ଅଛି। ଆଶା ତ ଲାଗୁଛି ବଜରଙ୍ଗବାଲିଙ୍କର ପତାକା ଉଡ଼ୁଛି, ବଜରଙ୍ଗବାଲି ହିଁ ଥିବେ। ତ ଏଇଭଳିଆ ରାସ୍ତା ଦେଖୁଥିବେ, ଏଇଭଳିଆ ରାସ୍ତା ଅଛି ମନ୍ଦିରକୁ ଚଢ଼ିବା ପାଇଁ ବା ମନ୍ଦିର ପାଖ ପହଞ୍ଚିବା ପାଇଁ, ଏଇଭଳିଆ ହିଁ ରାସ୍ତା। ତ ମୁଁ ସାଙ୍ଗରେ ପାଣି ବୋଟଲ ବି ଆଣିନି। ମୋତେ କିଛି ଲୋକ ମନା କଲେ ଯେ ଆକ୍ଚୁଆଲି ତୁମେ ଖରାଟାରେ ଯାଅନି, ମନ୍ଦିର ଏ ପାହାଡ଼କୁ ଚଢ଼ନି। ତ ମୁଁ ତାଙ୍କ କଥା ମାନିନଥିଲି, କିନ୍ତୁ ପାଣି ନେଇକି ଆସିବାର ଥିଲା। ତ ଯାହା ବି ହଉ ମୁଁ ପହଞ୍ଚି ଗଲିଣି ଅଲରେଡ଼ି। ତ ମୁଁ ଆପଣମାନଙ୍କୁ ନିହାତି ଦେଖେଇବି। ଇଏ ଦେଖିପାରୁଥିବେ, ବ୍ୟାକ୍ କ୍ୟାମେରା କରିକି ଦେଖୁ ପାହାଡ଼ ଉପରେ ଏଠି ଗୋଟେ ଛୋଟ ଆଜବେଷ୍ଟର ଘରଟେ ଅଛି। ଆଉ ଗୋଟେ ଯଜ୍ଞ ହୁଏ, କହିବା ଯଜ୍ଞ ହୁଏ, ତ ଯଜ୍ଞ କୁଣ୍ଡ ଅଛି ଏଠି। ଆଉ ଏପଟରେ ବଜରଙ୍ଗବାଲିଙ୍କର ମୂର୍ତ୍ତି ଅଛି। ଇଏ ଦେଖିପାରୁଥିବେ, ଜୟ ବଜରଙ୍ଗବାଲି। ଇଏ ଦେଖୁଥିବେ ବଜରଙ୍ଗବାଲିଙ୍କର ମୂର୍ତ୍ତି ପାହାଡ଼ ଉପରେ। ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ।